ଟୋକିଓ ଅଲିମ୍ପିକ୍ସରୁ ଆସିଛି ବଡ଼ ଏବଂ ଖୁସି ଖବର। ଜାଭେଲିନରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଫାଇନାଲରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରଥମ ସ୍ୱର୍ଣ୍ଣ ପଦକ ଏଥର ଟୋକିଓ ଅଲିମ୍ପିକ୍ସରେ ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି। ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି ଏବଂ ଏହି ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି ନୀରଜ ଚୋପ୍ରାଙ୍କୁ, ଯିଏକି ଜାଭେଲିନରେ ଇତିହାସ ରଚିଛନ୍ତି। 87.58 ମିଟର ଫିଙ୍ଗିଥିଲେ ନୀରଜ। ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ପୂର୍ବରୁ 6ରେ ପହଞ୍ଚିଥିଲା ପଦକ ସଂଖ୍ୟା, ଯେଉଁଥିରୁ ରୌପ୍ୟ ପଦକ 2ଟି ଥିଲା ଏବଂ 4ଟି ବ୍ରୋଞ୍ଜ ପଦକ ଥିଲା। ବର୍ତ୍ତମାନ ପ୍ରଥମ ସ୍ୱର୍ଣ୍ଣ ପଦକ ସେଇଥିରେ ଯୋଡ଼ି ଦେଇଛନ୍ତି ଭାରତର ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି। ଖୁସି ଖବର ଏବଂ ଗୌରବ ଆଣି ଦେଇଛନ୍ତି ବର୍ତ୍ତମାନ।